2024ରେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଡ଼ିଆ ହିରୋଇନମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଏହି ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ହିରୋଇନମାନଙ୍କ ସ୍ୱାମୀମାନେ ସବୁ କ'ଣ କରନ୍ତି, କେଉଁ କାମ କରନ୍ତି? ଏ ସମ୍ପର୍କରେ ଆପଣମାନେ ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଶ୍ରଦ୍ଧାଙ୍କ ସ୍ୱାମୀ ସନ୍ଦୀପ ଜଣେ ଅଲିଉଡ଼ର ଆଗ ଧାଡ଼ିର ସିଙ୍ଗର। ସେ ବହୁତ ସାରା ଓଡ଼ିଆ ଗୀତ ଗାଇସାରିଛନ୍ତି। ଆଉ ଏହାପରେ 2 ନମ୍ବରରେ ଆସୁଛନ୍ତି ସୁମନ। ତ ସୁମନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁମନ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ ସୁମନଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଆଉ ଏହାପରେ 3 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ସେ ଏବେ ତମନ୍ନା ଏବେ ଅଗ୍ରୱାଲ ପରିବାରର ବୋହୂ ସାଜିଛନ୍ତି। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ତ ତମନ୍ନାଙ୍କ ସ୍ୱାମୀ ସିଦ୍ଧାର୍ଥ ଅଗ୍ରୱାଲ ତାଙ୍କ ବାପା ସୀତାରାମ ଅଗ୍ରୱାଲଙ୍କ ମ୍ୟୁଜିକ୍ କମ୍ପାନୀକୁ ସମ୍ଭାଳୁଥିବାର ନଜରରେ ଆସିଛନ୍ତି। ଆଉ ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ବିଶ୍ୱଦୀପ। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱଦୀପକୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ର ଆଗ ଧାଡ଼ିର ଜଣେ ବହୁତ ସାରା ସିରିଏଲର କଳାକାର। ସେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ବିଶ୍ୱଦୀପ। ତ ବର୍ତ୍ତମାନ ସମୟରେ ଆପଣମାନେ ଏଠାରେ ଦେଖିପାରୁଥିବେ, ବିଶ୍ୱଦୀପ ତାଙ୍କ ସ୍ତ୍ରୀଙ୍କ ସହିତ କିଛି ଫଟୋ ଏଠାରେ ସେୟାର କରିଛନ୍ତି।